ଆରେ ଦହି ଏଠି ବିକ୍ରି ହେଉଛି, ହୟ ଧରି ବସିବ। ମାଲ ରାଣୀ ପଦ୍ମାବତୀ ଥିଲେ ସରଳ, ବୁଦ୍ଧିମତୀ, ଦୟାବତୀ, ସତୀ ସାଧ୍ୱୀ ପତିବ୍ରତା ନାରୀ।
ଆମର ଜଣେ ପତିବ୍ରତା ନାରୀ ଅଛି।
ତୁମର ଅଛି?
ହଁ।
ଆରେ କେଉଁଠି ଅଛି?
ଏଇଠି ଆମର ପାଖରେ ରହିକି ଆସିଛୁ, କଟିକି ସତୀ।
ତୁମେ ପାଖରେ ଧରି ଆସିଛ?
ହଁ, ଇଏ ଆମର କଟିକି ସତୀ, ସତୀ ପତିବ୍ରତା ନାରୀ।
ଆରେ ତୁମେ ସତୀ?
କାଇଁ, ମତେ କଣ ଜାଣିପାରୁନା? ମୋ ଭାଗ ମାପରୁ ଦେଖିଲେ ଜାଣିବନି?
ଆଚ୍ଛା, ତୁମେ ସତୀ ନା ତୁମ ନାଁ ସତୀ, ମୁଁ ବୁଝିପାରୁନାହିଁ।
ମୁଁ ପୁରା ସତୀ ବା।
ଆଚ୍ଛା, ତୁମ ପରିଚୟ ଦେଲ ଦେଖିବା, ତୁମେ କେମିତିକା ସତୀ?
ସେ କଥା ପଚାରନା, ମୁଁ କେମିତିକା ସତୀ।
ଆଚ୍ଛା, ଦିଅ ଦିଅ, ନିଜ ପରିଚୟ ଦିଅ।
ଦିଦି।
ହଁ।
ମୋ ଚେହେରା ଦେଖିକି ଜାଣିପାରୁଥିବ ମୁଁ କେମିତିକା ସତୀ।
ଦେଖିଲେ ଜଣା ପଡୁଛି, ପରିଚୟ ଦେଲେ ଅଧିକ ଜାଣିବୁ।
ପରିଚୟ ଚକାକ ବାକି ଅଛି।
ହଁ।
ସେଇ ଚକାକ ଦେଇଦଉ।
ଦିଅ ଦିଅ।
ନନାରେ, ଟିକେ ବାଜା ଯନ୍ତ୍ର ଜୁଟେଇବୁ, ମୁଁ ସତୀ ନାରୀର ପରିଚୟଟା ଦେବି। ହେଇଦିଅ ନା। ବାଜା କେମିତି ବଜେଇବୁ କହିବୁ? ମୁଁ ଯୋଉ ଧାରାରେ ଗାଇବି ସେଇ ଧାରାରେ ବଜେଇବୁ। ଶୁଣ ହେ ସୁଜ୍ଞଜନ, ଦେଇଣ ମନ କର୍ଣ୍ଣ, ହେ ଦେଇଣ ମନ। ହ୍ୟାଲୋ। ଦେଇଣ ମନ କର୍ଣ୍ଣ, ଏଇ କଟକ ସହର ମୋର ଜନ୍ମ ସ୍ଥାନ, କଟକ ସହର ମୋର ଜନ୍ମ ସ୍ଥାନ।
ହେ, ଆରେ ଇଏ କଣ?
ସେଟା ଦିଦି କାର୍ଟୁନଟା।
ଆଚ୍ଛା, ତୁମ ଘର କଟକ ସହରରେ?
କାଇଁ, ମତେ ଜାଣିପାରିଲ?
ଆଚ୍ଛା, ତୁମ ବାପାଙ୍କ ପାଖରେ ତୁମେ କେମିତି ଥିଲ?
ଦିଦି, ସେ କଥା କହିଲା ବେଳକୁ ଦେହ ମୁଣ୍ଡ ଗୋଟା ଗୋଟା ହେଇଯାଉଛି।
ହଁ। ଆରେ କାହିଁକି?
ଥିଲି ମୁଁ ବାପ ଘରେ, ମୁଁ ଅତି ଗେଲା ବସ, ମୁଁ ଅତି, ମୋ ବାପା ମତେ ବିବାହ ଦେଲେ କୁଣ୍ଡି ନଗରେ, ବାପା ମତେ।
ଆରେ ଝିଅ ପିଲା ପୁଅ ପିଲା ଭିତରେ ଜାଣିପାରୁନ କିଛି ପାର୍ଥକ୍ୟ?
ଦିଦି, ମୁଁ କଣ ଜାଣୁନି, ଏ ବଲରା ବାୟକ ଜାଣୁନି।
ଆଚ୍ଛା।
ଜାଗା ଦେଖିକି ସିନା କାର୍ଟୁନଟା ଦଅନ୍ତା।
ତୁମ ବାପା ଯଦି ତୁମକୁ ଏତେ ଭଲ ପାଉଥିଲେ, ଆଜ୍ଞା, କଟକ ଠାରୁ କୁଣ୍ଡିନଗର ଅନେକ ଦୂର।
ହଁ। ଭେଜା ଟିକେ ଖଟଉନା।
ହେଲେ ମୁଁ ବୁଝିପାରୁନାହିଁ କାହିଁକି ତୁମ ବାପା ତୁମକୁ ଏତେ ଦୂରରେ ବିବାହ ଦେଲେ?
ହଁ। ନ ବୁଝି ପାରିଲେ ଭେଜା ଖଟଉନା। ଟିକେ ଗାୟକ ମୁଣ୍ଡ ମେଣ୍ଢା ମୁଣ୍ଡ ଟିକେ ଚେଷ୍ଟା କଲେ କାଳେ ବୁଝିଯିବ।
କଣ ବୁଝିବି କୁହ?
ଜାଣିପାରୁନ?
ନା, ବୁଝିପାରୁନାହିଁ।
କିରେ, ଏତେ ବଡ ପିଲା ମୁଁ, ମୋ ଭଳିଆ ପିଲା ଏଥିରେ କେତୋଟି ଅଛନ୍ତି? ଷ୍ଟେଜ ଭିତରେ କେତେ କେତେ ଲୋକ ଅଛନ୍ତି?
ତା ଅର୍ଥ?
7.5 ଫୁଟ ମୋ ହାଇଟ୍।
7 ଫୁଟ।
ଆଚ୍ଛା କହିବୁ ନନା, ଗୋଟେ 7 ଫୁଟିଆ ଝିଅକୁ କେତେ ଫୁଟିଆ ପୁଅ ଦରକାର? ସେଭଳି ପିଲା ଆମ ଏଇ କଟକ ଜିଲ୍ଲାରେ ଅଛନ୍ତି?
ନଥିଲା ବୋଲି ତୁ କୁଣ୍ଡିନଗର ବାହା ହେଲୁ।
ବୁଝୁଛୁ ବଡ କଥା।
ଆଚ୍ଛା, ଖୋଜି ଖୋଜି ତୁମ ବାପା ତୁମକୁ କୁଣ୍ଡିନଗର ସେଇଥିପାଇଁ ବିବାହ ଦେଲେ।
ଦିଦି। ଦିଦି।
ଆଚ୍ଛା।
ଆପଣଙ୍କୁ ସତ, ମତେ ମିଛ। ସିନା କୁଣ୍ଡି ନଗର ବାହା ହେଇକି ଶାଶୁ ଘରେ ସୁଖରେ ରହିଲି।
ଶାଶୁ ଘରେ
କେତେ ଦିନ ରହିଲି ପଚାରୁନା।
ହେଲା କଣ?
ମାତ୍ର 3 ମାସେ ଭୋଗିଛି ରେ ନନା। ତାକୁ ମାଇଲା ବାତ, ସିଏ ମରିଗଲା ତ, ହେ ସିଏ ହସିଏ ମରିଗଲା ତ। ତାପରେ ମୁଁ ବିବାହ ହେଲି ବାଲି ବସନ୍ତ, ହେ ନନା, ତାପରେ ମୁଁ
ହେ ରୁହ, କୁଆଡେ ଆସିଛ?
କାଇଁ ଦିଦି, ମୋର କଣ ଭୁଲ ହେଲା?
ଆରେ ଆଜି ଆମେ ସଂସ୍କାର ଚ୍ୟାନେଲକୁ ଡକାଇଛେ ଟିକେ ଆମର ପାଲା ସୁଟିଂ କରିବା ପାଇଁ।
କିଏ ମନା କଲା? ସୁଟିଂ କରୁଛନ୍ତି ଆଉ?
ହେଲେ ଆଜ୍ଞା, ଭାଇ ମୋର ହସିଲେଣି।
କାହିଁକି?
ତୁମ କଥା ଶୁଣି।
କାଇଁ, ମୋର କୋଉଠି ଅସୁବିଧା ହେଲା କି?
ଭାଇ କାହିଁକି ହସିଲେ ମୁଁ ବୁଝିପାରିଲିନି।
ମୋ ଲୁଗାପଟା କୋଉଠି ଭାଇ ଖସିଗଲା କି?
ଆରେ ସେ କଥା ନୁହେଁ।
ଆଉ କାଇଁ ହସିଲେ?
ତୁମେ କହିଲ, ତୁମ ପରିଚୟ ଦେଲ ଯେ ତୁମେ ହେଉଛ ସତୀ ନାରୀ।
ହଁ। ତା ସତୀ ତ ଗୋଟାଏ ପିଇସି, ମୁଁ ଆଉ କିଏ ସତୀ?
ତୁମ ବାପା ତୁମକୁ କୁଣ୍ଡିନଗରରେ ବିବାହ ଦେଲେ।
ଭଲ କଲେ।
ଆଚ୍ଛା, 3 ମାସ ପର୍ଯ୍ୟନ୍ତ ତୁମେ ତୁମ ସ୍ୱାମୀଙ୍କ ସହିତ ରହିଲ।
ହଁ।
ହେଲେ 3 ମାସ ପରେ ତୁମ ସ୍ୱାମୀ ବାତରେ ଚାଲିଗଲେ।
କଣ କହିବି, ଭାଗ୍ୟ ବିଡମ୍ବନା, ବାତ ମାଇଲା, ମରିଗଲା।
ପୁନଶ୍ଚ କହୁଛ ଯେ ତୁମ ବାପା ତୁମକୁ ଘରକୁ ଆଣି ବାଲି ବସନ୍ତରେ ବିବାହ ଦେଲେ।
ବାଲି କାଇଁ, କଣ ଭୁଲ କଲେ କି ବାପା?
ଆଜ୍ଞା କହିବେ, ଯିଏ ସତୀ ନାରୀ ହୋଇଥାନ୍ତି ସେ କଣ କେବେ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରନ୍ତି କି?
ଆପଣଙ୍କ ଆଡେ ସତୀ ନାରୀ ମୋଟେ ନଥିବେ।
କଣ ହେଲା?
ମୋଟେ ନଥିବେ।
କାହିଁକି କହିଲ ଏ କଥା?
ମୁଁ ଅନୁମାନ କରୁଛି ଆପଣଙ୍କ ଗାଁରେ ବି ସତୀ ନଥିବେ। ପ୍ରକୃତ ଯଦି ସତୀ ନାରୀ ହେଇଥିବ, ସେ ଗୋଟା କଠେଇ ଯୋଡେ ହଉ, ଯୋଡା କଠେଇ ପାଞ୍ଚଟା ହଉ, ଯୁଆଡେ ଗୋଟେ ଗେବେରେଇବ ନା ନାଇଁ, ପଡିଆ ପଡିବ ସତୀ ନାରୀ।
ହଁ।
ସତୀ ନାରୀ ପଡିଆ ପଡିବ।
ହାରେ ତୁମେ ସତୀ କେବେ ବି ହୋଇପାରିବ ନାହିଁ।
ଦିଦି, କାହିଁକି?
ନା।
ମୋ ପରି ସତୀ ଏ ରାଜ୍ୟରେ ନାହାନ୍ତି।
ତୁମ ପରି ସତୀ ନୁହେଁ, ତୁମେ ଅସତୀ ପରି କଥା କହୁଛ।
ପଚାରୁନା। କିଭଳି ଏଭଳି କଥା କହୁଛ ଦିଦି?
ମୁଁ ଯେତେବେଳେ ବାଲି ବସନ୍ତ ବାହା ହେଇଗଲି, ସେଠି କିଭଳି ରହିଲି ଚିନ୍ତା କରୁନା ଦିଦି।
ଆଚ୍ଛା, ତୁମେ କେମିତିଆ ସତୀ ଜଣା ପଡି ଯାଉଛି। ହଁ।
ବାଲି ବସନ୍ତ ସିନା ବାପା ବାହା କରିଦେଲେ, ସେଠି କେଇଟା ଦିନ ରହିଛି ଜାଣିଛ ନନାରେ?
ହଁ।
ମାସ 3ଟା ତାକୁ ଭୋଗିଛି କି ନାହିଁ? ତାକୁ ଖାଇଲା ବାଡି ମୁଁ ଆସିଲି ଛାଡି ରେ, ମୁଁ ଆସିଲି, ହଁ ମୁଁ ଆସିଲି ଛାଡି ନନା। ତାପରେ ମୁଁ ବିବାହ ହେଲି ବାଦାମ ବାଡି ଏ ନନା, ତାପରେ ମୁଁ
ଇଆଡ଼େ
ଦିଦି ଘର ପାଖକୁ ବାପା ଆଇଲେ।
ଆଚ୍ଛା ଆଚ୍ଛା, ବାଦାମବାଡ଼ିରେ କାହାକୁ ବିବାହ ହେଲ?
ବୁଝିପାରୁନା କାହାକୁ ବିବାହ ହେଲି? ହକୁରୁକୁ ବା ହକୁରୁକୁ।
ହକର ମାନେ ହେଲ୍ପର।
ବୁଝୁଛୁ ବଡ କଥା
ହାରେ ରେଜା ପଇସା ଭାରି ଖୁସିରେ ରହିଥିବ ଶାଶୁ ଘରେ।
ଦିଦି। ସେ କଥା କହିଲା ବେଳକୁ ଦେହ ମୁଣ୍ଡ କଣ ହେଇଯାଉଛି
ହଁ, ତୁମେ ତ ସତୀ ପରି କହୁଛ କଥା ଯେ ମୋ ମୁଣ୍ଡ କଣ ହୋଇଗଲାଣି ଶୁଣି ଶୁଣି।
ଆମର ତା ବାପା ନୁହଁ, ଖାଲି ରେଜାଗୁରା ଅଖା ଅଖାକିରି ବୋହି ଆଣନ୍ତି।
ଆଚ୍ଛା,
ସକାଳୁ ନନା ମୁଁ କଣ କରେ ଜାଣିଛୁ? ଖାଲି ଟିଫିନ 60 65 ଛଡା ଅଣ୍ଡା ଖାଏ।
ଆରେ ଛଡା ଅଣ୍ଡା ଦିଏ ତମ ଆଡେ?
କଣ?
ଆରେ ନିର୍ଲଜ କଥା କହୁଛ।
ଆରେ ତମ ଆଡେ ଅଣ୍ଡା କିଏ ଦିଏ?
ଛଡା ଅଣ୍ଡା ଦିଏ ନା କୁକୁଡ଼ା ଅଣ୍ଡା ଦିଏ?
ଆବେ ସେଇ କୁକୁଡ଼ା ଅଣ୍ଡାକୁ ଛଡେଇକି ଖାଇବା କଥା, ଆଉ କଣ ଗୋଟା ଗିଳୁଛୁ କୁକୁଡ଼ା ଅଣ୍ଡା?
ଓ ସିଝା ଅଣ୍ଡା କହୁନୁ ତାଥରେ, ସିଝା ଅଣ୍ଡା କଥା।
ଆରେ ସେଇ କଥା ତ କହିବ, ତେ ବୁଲେଇ ବାଙ୍କେଇ କହିବା କଣ ନିହାତି ଆବଶ୍ୟକ?
ଦିଦି ଖାଲି ସେତିକି, ଆହୁରି କଣ ଖାଏ ଜାଣିଛ?
ଆଉ କଣ ଖାଅ?
ରାତିକି ପୁରା ଘୋଡା କ୍ଷୀର 3 3 ଗିଲାସେ ପିଇବି, ନହେଲେ 3.5 ଗିଲାସେ କହୁଛୁ।
ହେ,
ମୋ ଚେହେରା ଦେଖିକି ଜାଣିପାରୁନୁ?
ଭାଷା ସଂଯତ କର ପ୍ରଥମେ।
ଆରେ ଘୋଡ଼ା କ୍ଷୀର ଦିଏ?
ଆରେ ଘୋଡା କ୍ଷୀର ବୋଲେ କଣ ବୁଝୁଛୁ ତୁ? କ୍ଷୀର ପାଖକୁ ଯାଇନୁ ଜଣା ପଡୁଛି। ତମର ଗାଈ ଅଛନ୍ତି?
ନାଇଁ, ଆମର ଅମୁଲର
ଆବେ ଗାଈ ଯୋଉ କ୍ଷୀରଟା ଦୁହୁଛ ତାକୁ ଘୋଡେଇକି ରଖୁଛ ନା ନାଇଁ ଫାଙ୍କା ରଖୁଛ? ବେଶ ବୁଝୁଛୁ ବଡ କଥା। ନନାରେ କହିବି ସେ କଥା।
ତାପରେ କଣ ହେଲା ସେଇଠି? ଭଲରେ ରହିଲେ ତ?
ସିନା ହକୁରକୁ ବାହା ହେଲି, ଭାଗ୍ୟ ମୋର ଛୋଟିଆ।
କଣ ହେଲା?
ତାକୁ ବାହା ହଉ ହଉ ସିଏ ବେଦିରେ ମଲା, ମୋର ହସା ଉଡ଼ିଲା। ଏ ମୋର ଏ ନାନୀ, ମୁଁ ଏଇ ବାଟେ ବାଟେ ଯାଉଥିଲି ବୁଢା ମଉସା ଦେଖିଲା। ମୁଁ ଏଇ ବାଟେ ବାଟେ ଯାଉଥିଲି ବୁଢା ମଉସା ଦେଖି।
ହେ,
କଳ୍ପନା
ଆରେ ଜାଗା ଦେଖିଦିଅ।
ବାୟକକୁ ପଚାରନା କୋଉଠି କେତେ ଭୁଲ କରୁଛି।
ଆରେ ଯାହା କଲ କଲ, ଶେଷରେ ମଉସାଙ୍କୁ କାହିଁକି ମଞ୍ଚ ମଧ୍ୟକୁ ଭିଡି ଆଣିଲ?
ଦିଦି ଗୋଟା କଠେଇ ଯୋଡ଼େ, ଯୋଡ଼ା କଠେଇ ତିନିଟା, ତିନିଟା 4 ନମ୍ବରକୁ ଆସିଲିଣି।
ହଁ,
ଚିନ୍ତା କଲି, କହିଲି ଆଉ ଏ ପ୍ରାଣ ରଖିବି ନାହିଁ, ଖର୍ଚ୍ଚ କରିଦେବି। ଏ ରାଗରେ ପଳଉଛି, ଦେଖିଲି ବାଟରେ ମଉସା କହିଲା, ଲୋ ମା କିଆ ଏମିତି ରାମ୍ପି ବିଦାରି କୁଆଡେ ଯାଉଛୁ?
ଶେଷରେ କଣ ସଂସ୍କାର ଚ୍ୟାନେଲକୁ ଦେଖିଲ?
ମଉସା ଯେମିତି ମତେ ଡାକିଦେଲେ, ମଉସା କରରେ ନେସି ହେଇକି ବସିଲି ଦିହକୁ ଲଗେଇ।
ଆଚ୍ଛା,
ମଉସା କହିଲା, ଲୋ ମା ତୋର ଦୁଃଖ କଣ? ସବୁ ହଇକତ ଦିଦି ଖୋଲିକି କହିଦେଲି। ମଉସା କହିଲା, ହେଲୋ ମା, ଯଦି ଚାହିଁବୁ ଗୋଟାଏ କଥା କହିବି। ମୁଁ କହିଲି କି କଥା? ନା ତୋର ଯୋଉ ଅବସ୍ଥା ମୋର ଠିକ ସେଇ ଅବସ୍ଥା, ଯଦି କହିବୁ ମୁଁ ଗେବେରେଇକି ଚଳେଇ ଦେବି।
ତାମାନେ
ମାନେ ସେ ତମକୁ ମ୍ୟାରେଜ କରିବା ପାଇଁ ପ୍ରତିଶ୍ରୁତି।
ନନାରେ ବୁଢା ତ ବଡ ବଡ ବନ୍ଧାକୋବି ବିକୁଥିଲା, କୋବି ଲୋଭରେ ରାଜି ହେଇଗଲି ରେ।
ତାପରେ କଣ ହେଲା?
କଥାଟାକୁ ସିନା ମାନିନେଲି, କଣ କଲି ଜାଣିଛୁ? ମଉସାକୁ ଦ୍ୱିତୀୟ ହେଲି ମୁଁ 3 ମାସ ରହିଲି, ମୁଁ 3 ମାସ ରହିଲି। 3 ମାସରେ ମୁଁ ପିଲା ଜନ୍ମ କଲି।
ଏ ନିର୍ଲଜ, ଯାହା କଲ କଲ, ସତୀ ନାରୀକୁ ଆଜି ତୁମେ ଅପମାନ କଲ,
କଳ୍ପନା କାହିଁକି
ସତୀ ନାରୀ
ପୁଣି ଏପରି କଥା କହୁଛ, ତୁମକୁ ଲାଜ ଲାଗୁନାହିଁ?
ଟିକେ ମୋ ପାଖରୁ ପାଖେଇ ଯିବ କଳ୍ପନା, ମୋ ଅଣ୍ଟାଟା ଟିକେ ଚାପି ଧରିବୁ, ପୀଡ଼ା ହେଇଛି। ତାହେଲେ ମୋର କଣ ଭୁଲ ହେଲା?
ସତୀ ନାରୀ ତୁମେ କହିଲ ସତୀ ନାରୀ, ଆରେ ସତୀ ନାରୀ ଏପରି କରନ୍ତି?
କାଇଁ କଣ? ହଁ, ଆଉ କିପରି କଣ ମୋର ଭୁଲ ହେଇଛି?
ସତୀ ନାରୀ କଣ 3 ମାସରେ ପିଲା ଜନ୍ମ ଦିଅନ୍ତି?
ମୋର କେଇ ମାସ ହେଲା?
3 ମାସ କହୁଛି।
ତାହେଲେ ତମ ଆଡେ କେଇ ମାସରେ ପିଲା ଜନ୍ମ କରନ୍ତି?
ଆମ ଆଡେ 10 ମାସ 10 ଦିନ 11 ମାସ।
ତାହେଲେ ଗଣିଲୁ ନା ଗୋଟି ଗୋଟିକି ମୋର କେଇ ମାସ ହଉଛି? ମୁଁ କେଇ ଗୁହାଳ ବୁଲିଛି ଆଗ ବୁଝୁ, ଗୁହାଳ କେ 3 3 ମାସ ହେଲେ ମୋର 12 ମାସ ହଉଛି ରେ।
4 ଗୁହାଳରେ 3 3 ମାସ।
ସତୀ ନାରୀ ବୋଲି 2 ମାସେ ଉଚ୍ଚା ରଖିଲି।
ବସ।
ତମ ବଂଶ ସତୀ ହେଇଥିବ।
ତମ ଆଡେ ଏମିତି ରଖିପାରିବେ
ଆରେ ସତୀ ନାରୀ କାହାକୁ କୁହାଯାଏ ଶୁଣ ମନ ଦେଇ।
ଦିଦି? ଆଉ ଟିକେ ସତୀ ନାରୀ କଥା
ପ୍ରଣୟ ବଲ୍ଲରୀରେ କବି ଗଙ୍ଗାଧର ମେହର ଲେଖିଦେଲେ, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରତି ଅପବର୍ଗ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
କଣ ଲେଖିଲେ ଦେଖିବା।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ବାଉଁଶ ଗଛରେ ମହୁଆ ହେଲ ନା, ବାଉଁଶ ଗଛରେ ମହୁ। ଭାଇ ରତ ଯୋଡ଼ିଏ ଭାରିଯା, ମତେ ଗୋଟିଏ ସେ ଦଉ।
ହେ!
ମୋର ତ ଦିଟା ବାରିଯା, ତୋର ନେଲେ କେତେଟା ତୋର ହବ?
ସ୍ପିକରକୁ ଧର।
ମୁଁ ଚଳେଇଦେବି।
ସେତିକି ଚଳାଅ। ଆଜ୍ଞା, ମୋର ମା ମାନଙ୍କୁ ଅନୁରୋଧ ମୋର, ଆପଣମାନଙ୍କ ପାଇଁ ଆପଣମାନଙ୍କ ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ତାଙ୍କର ସେବା କରିବା ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ।
ସବୁ ନାରୀ ସେବା କରୁନାହାନ୍ତି। ପ୍ରକୃତରେ ଯିଏ ସୁନାରୀ ହେଇଥିବ ସିଏ ସେବା କରିବ।
ସତ କଥା କହିଲ ବଡ ଭାଇ, ଭଲ କଥାଟିଏ ମଧ୍ୟ କହିଲ। ସଂସାରରେ ସମସ୍ତେ ଖରାପ ମାଲ ନୁହନ୍ତି, ସବୁ ନାରୀ ଖରାପ ନୁହନ୍ତି, ତାଙ୍କ ମଧ୍ୟରେ ସୁନାରୀ ଅଛନ୍ତି, କୁନାରୀ ମଧ୍ୟ ଅଛନ୍ତି।
ଭଲ ବି ସବୁ ନୁହନ୍ତି। ଦେଖିବା ସୁନାରୀ କିଏ?
ଆଜ୍ଞା, ସୁନାରୀ କାହାକୁ କହିବା? ରତେ ବେଶ୍ୟା କୋପେ ଦାସୀ, ଭୋଜନେ ଜନନୀ ସମ, ବିପଦେ ମନ୍ତ୍ରିଣା ବୁଦ୍ଧି, ସା ନାରୀ ପ୍ରାଣ ବଲ୍ଲଭା। ଆଜ୍ଞା, ରତେ ବେଶ୍ୟା, ଯେଉଁ ସ୍ତ୍ରୀ ସ୍ୱାମୀ ସହିତ ବେଶ୍ୟା ପରି ରତି କରିଥାଏ, କୋପେ ଦାସୀ, ସ୍ୱାମୀ ରାଗି ଯାଇ ଘରକୁ ଆସି ସ୍ତ୍ରୀକୁ ଅନେକ ଗାଳିଗୁଲଜ କରୁଛି, ସେହି ସମୟରେ ଯେଉଁ ସ୍ତ୍ରୀ ସ୍ୱାମୀର ଗାଳିକୁ ମଥା ପାତି ସହି ନେଉଥିବ, ଭୋଜନେ ଜନନୀ ସମ, ଭୋଜନ ସମୟରେ ଯେଉଁ ସ୍ତ୍ରୀ ମା ପରି ସ୍ୱାମୀକୁ ଖାଇବାକୁ ଦେଇଥାଏ,
ଖୁନ୍ଦେଇ ଖୁନ୍ଦେଇ ଦବ ଛୁଆକୁ, ଯେମିତି ଖୁନ୍ଦେଇ ଦିଏ ମା।
ବିପଦେ ମନ୍ତ୍ରିଣା ବୁଦ୍ଧି, ବିପଦ ସମୟରେ ଯେଉଁ ସ୍ତ୍ରୀ ସ୍ୱାମୀକୁ ମନ୍ତ୍ରୀ ପରି ବୁଦ୍ଧି ଦେଇଥାଏ, ସେ ନାରୀ ହେଉଛି ସୁନାରୀ।
ଆରେ ନନା, ମୋ ନାରୀଟା କୋଉ ନାରୀ ହବ କିରେ?
ତୋର ସୁନାରୀ।
ଶୁଣ, କୁନାରୀ କାହାକୁ କୁହାଯାଏ?
ତୋର ସେଇ କଥା କୁହାହେଲା।
ରତେ ବ୍ୟାଘ୍ରୀ କୋପେ ସର୍ପି, ଭୋଜନେ ରାକ୍ଷସୀ ସମ, ବିପଦେ ଶତ୍ରୁଣା ବୁଦ୍ଧି, ସା ନାରୀ ପ୍ରାଣ କଣ୍ଟକାନ। ଆଜ୍ଞା, ରତେ ବ୍ୟାଘ୍ରୀ, ଯେଉଁ ସ୍ତ୍ରୀ ବ୍ୟାଘ୍ର ପରି ରତି କରିଥାଏ, ଭୋଜନେ ରାକ୍ଷସୀ ସମ, ସ୍ୱାମୀକୁ ଖାଇବାକୁ ଦେଇଥିବା ସମୟରେ ଯେଉଁ ସ୍ତ୍ରୀ ସ୍ୱାମୀର ଖାଇବାକୁ ଲକ୍ଷ୍ୟ ରଖିଥାଏ, କେତେ ଖାଉଛି ମୋ ସ୍ୱାମୀ, ଭୋଜନେ ରାକ୍ଷସୀ ସମ, ବିପଦେ ଶତ୍ରୁଣା ବୁଦ୍ଧି।
ବିପଦେ ଶତ୍ରୁଣାଂ।
ଆଜ୍ଞା, ବିପଦ ସମୟରେ ଯେଉଁ ସ୍ତ୍ରୀ ସ୍ୱାମୀକୁ ଶତ୍ରୁ ପରି ବୁଦ୍ଧି ଦେଇଥାଏ,
ବାଡ଼ା ଯାହା ହଉଛି ହଉ, ବାଡ଼ିଖିଆକୁ ବାଡ଼ା, କୋର୍ଟ କଚେରୀ ହେଇଯାଉ।
ଆଜ୍ଞା, ସେହି ସ୍ତ୍ରୀ ହେଉଛି କୁନାରୀ।
ତାହେଲେ ରାଣୀ ହଉଛନ୍ତି ସୁନାରୀ।
କିନ୍ତୁ ଆଜ୍ଞା, ରାଣୀ ପଦ୍ମାବତୀ ଥିଲେ ସୁନାରୀ, କିନ୍ତୁ ରାଜାଙ୍କର ରାଜ୍ୟ ସୁଖରେ ଚାଲିଥିଲା, ରାଜା ରାଣୀ ମଧ୍ୟ ସୁଖରେ ଥିଲେ, ପ୍ରଜାମାନେ ମଧ୍ୟ ସୁଖରେ କାଳତିପାତ କରୁଥିଲେ, ଯେଉଁଥିପାଇଁ କି ପ୍ରଜାମାନେ ରାଜାଙ୍କୁ କଳ୍ପବୃକ୍ଷ ପରି ମାନୁଥିଲେ।
ବାସ୍। ଚାଲିଥିଲା, ଥିଲେ, ହଁ ହଁ ହଁ, ସାରେ କଳ୍ପବୃକ୍ଷ ବୋଲି ରାଜାଙ୍କୁ ମାନୁଥିଲେ ପ୍ରଜାମାନେ।
ହଁ,
କଳ୍ପବୃକ୍ଷ ଆପଣ ଦେଖିଛନ୍ତି?
ଦେଖିଛି
କଳ୍ପବୃକ୍ଷ ଅର୍ଥ ବଟବୃକ୍ଷ।
ବଟବୃକ୍ଷ।
ଯେତେ ବୃକ୍ଷ ଅଛି ସବୁଠାରୁ ବଡ ମୂଳ ହେଲା ବଟବୃକ୍ଷର।
ହଁ ବଡ ଭାଇ।
ଯଦି ରାଜା ହେଲେ ବଟବୃକ୍ଷ, ତାଙ୍କର ମୂଳ, ଡାଳ, ପତ୍ର, ଫୁଲ ସବୁ କିଛି ଆସିବ।
ଆଜ୍ଞା, କିଛି ନ ବୁଝି ନ ସୁଝି ଆମେ କୌଣସି କଥା ପାଲାରେ କହିବୁ ନାହିଁ। ଏ କଥାର ପ୍ରମାଣ ରହିଛି କିପରି କଳ୍ପବୃକ୍ଷ ସଙ୍ଗେ ରାଜାଙ୍କୁ ସମାନ କରାଯାଇଛି। ଉଦ୍ଭଟ ସାଗରରେ କବି ଉଦ୍ଭଟ ଏ କଥାର ପ୍ରମାଣ ଦେଲେ ଅତି ସୁନ୍ଦର ଭାବରେ। ସପ୍ତଗୁଣ ଦୃଢ ମୂଳଂ କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା, ମଧୁର କମଳ ପତ୍ରଂ ଜ୍ଞାନ ସମ୍ପୂର୍ଣ୍ଣ ପୁଷ୍ପ, ବିନୟ ଫଳ ସମେତ ଶୀଳ ସନ୍ତୋଷ ଛାୟା, କଳି ଯୁଗେ ଭୂମି ମଧ୍ୟେ କଳ୍ପଦ୍ରୁମಂ ନରାଣଂ। ଆଜ୍ଞା, ସତଗୁଣ ଦୃଢ ମୂଳ, ରାଜାଙ୍କର ସତ୍ ଗୁଣ ହେଉଛି ସେ ବୃକ୍ଷର ମୂଳ ସଦୃଶ।
ମୂଳ ସାରେ ମୂଳ ତା ଡାଳ କିଏ?
କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା। ରାଜାଙ୍କର ଦେଶ ଦେଶରେ ଯେଉଁ ଯଶମାନ ରହିଥିଲା, ତାହା ବୃକ୍ଷର ଶାଖା ପ୍ରଶାଖା ପରି।
ମୂଳ ଆସିଲା, ଡାଳ ଆସିଲା, ପତ୍ର କିଏ?
ମଧୁର କୋମଳ ପତ୍ର। ଆଜ୍ଞା, ରାଜାଙ୍କର ମଧୁର ବ୍ୟବହାର ହେଉଛି ସେ ବୃକ୍ଷର କଅଁଳିଆ ପତ୍ର ସଦୃଶ।
ଆଉ ସାରେ ଫୁଲ କିଏ?
ଜ୍ଞାନ ସମ୍ପୂର୍ଣ୍ଣ ପୁଷ୍ପ। ରାଜାଙ୍କର ଥିଲା ଅଗାଧ୍ୟ ପାଣ୍ଡିତ୍ୟ କି ସେଇ ଜ୍ଞାନ ହେଉଛି ସେ ବୃକ୍ଷର ଫୁଲ ପରି।
ଆଉ ଫଳ ସାରେ କିଏ?
ବିନୟ ଫଳ ସମେତ। ରାଜାଙ୍କର ବିନୟ ବଚନ ହେଉଛି ସେ ବୃକ୍ଷର ଫଳ ସମେତ।
ସାରେ ବଟ ବୃକ୍ଷ ଆସିଲା, ତା ଛାଇଟା କିଏ?
ଶୀଳ ସନ୍ତୋଷ ଛାୟା। ଶୀଳ କି ଆଚରଣ! ରାଜାଙ୍କର ପ୍ରଜାମାନଙ୍କ ପ୍ରତି ଆଚରଣ ଥିଲା ଅତି ଉତ୍ତମ। ତେଣୁ ପ୍ରଜାମାନେ ମନେ ମନେ ଚିନ୍ତା କରୁଥିଲେ, ଏ ଆମର ରାଜା ନୁହନ୍ତି ଯେ ସାକ୍ଷାତ ଭଗବାନ। ଆଜ୍ଞା, ରାଜାଙ୍କର ସବୁ ସୁଖ ଥାଇ ମଧ୍ୟ ତାଙ୍କର ଗୋଟିଏ ଧନର ଅଭାବ ରହିଯାଇଥିଲା।
ହେଲା। ରାଜାଙ୍କର ପୁଣି ଧନ ଅଭାବ?
କଣ ସେ ଧନ ବଡ ଭାଇ?
ପ୍ରଜା ମାନଙ୍କର ଧନ ଅଭାବ ହେଇପାରେ, ରାଜାର କଣ ଧନ ଅଭାବ?
ଆରେ ଅଛି।
କଣ?
କଣ ସେ ଧନ?
ସେ ଧନଟା କଣ?
ସର୍ବସୁଖେ ଥାଇ ନରପତି ଏକ ସୁଖରୁ ବଞ୍ଚିତରେ ଭଲା ସୁଖରୁ ସନ୍ତାନ ବିହୁନେ ନିରନ୍ତରେ ସଦା ଥିଲେ ସେ ଚିନ୍ତିତ। ଆଜ୍ଞା, ରାଜାଙ୍କର ସମସ୍ତ ଧନ ଥାଇ ମଧ୍ୟ ସନ୍ତାନ ରୂପକ ଧନଟିଏ ନଥିବାରୁ ରାଜା ରାଣୀ ଦୁହେଁ ଚିନ୍ତାଗ୍ରସ୍ତ ଜୀବନ ଯାପନ ବିତାଉଥିଲେ। ଆଜ୍ଞା, ଏ ସଂସାରରେ ଯାହାର ସନ୍ତାନ ନଥାଏ ସେ କେତେ ଯେ ଦୁଃଖ କଷ୍ଟ ଭୋଗ କରେ, ଯେ ଅଙ୍ଗେ ଲିଭେଇଛନ୍ତି ସେ ହିଁ କେବଳ ଏ କଥାର ଉତ୍ତର ଦେଇପାରିବେ, ପ୍ରମାଣ ଦେଇପାରିବେ।
ମା ବାପା କେତେ କଷ୍ଟ ଭୋଗନ୍ତି, ବାପା ମା ସେ କଥା ଚିନ୍ତା କରୁଥିବେ।
ଆଜ୍ଞା, ଏ କଥାର ପ୍ରମାଣ ଦେଇଛନ୍ତି ଆମର ଟୀକା ଗୋବିନ୍ଦ ଚନ୍ଦ୍ରରେ କବି ଯଶୋବନ୍ତ ଦାସ। କଣ ଲେଖିଲେ ଆଜ୍ଞା? ଅପୁତିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡ଼ି ପଡ଼ଇ। ଅପୁତିକ ନାରୀ ସେ ଡାଳ ଧରଇ ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚାଇ, ଦେଉଳେ ଦିଅ ଲୁଚାଇ, ଦେଉଳେ ଦିଅ। ଆଜ୍ଞା, କୁହନ୍ତି ଅପୁତ୍ରିକ ନାରୀ ଯେଉଁ ଡାଳକୁ ଧରିଥାଏ ସେ ଡାଳ ତା ପାଇଁ ଛିଡ଼ିଯାଏ। ଦେଉଳକୁ ଗଲେ ଦେଉଳରେ ଠାକୁର ରୁହନ୍ତି ନାହିଁ। ଖାଲି ସେତିକି ମାଲୋ, ଆହୁରି ଅନେକ କଥା ଅଛି। ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ ସେ ସ୍ଥାନ ମାରୁ ବୋଲାଇ, ସେ ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ ସୂର୍ଯ୍ୟ ପାତକ ଲାଗଇ, ସୂର୍ଯ୍ୟ ପାତକ। ହେ ମୋର ମା ମାଉସୀ ମାନେ, ଯଦି ଆପଣମାନଙ୍କ ମଧ୍ୟରେ କେହି ସେପରି ଥାଆନ୍ତି ତେବେ ମୋ ଦୋଷ ଆପଣମାନେ ଧରିବେ ନାହିଁ ଲୋ ମା। କାରଣ କବି କେବଳ ଯାହା ଲେଖିଛନ୍ତି ଆମେ ପାଲା ମାଧ୍ୟମରେ ତାହା ପରିବେଷଣ କରୁଛୁ, ଅନ୍ୟ ଉଦ୍ଦେଶ୍ୟ ଆମର କିଛି ନାହିଁ।
ରାଣୀଙ୍କର ପୁତ୍ର ନଥିଲା କି କନ୍ୟା ନଥିଲା।
ଆଜ୍ଞା, ରାଜା ରାଣୀଙ୍କର ଦୁଃଖକୁ ସହି ପାରିଲେ ନାହିଁ। ରାଣୀ ପଦ୍ମାବତୀଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ ରାଜା ଅମ୍ବରୀଶ। ମନେ ମନେ ଚିନ୍ତା କଲେ, ନା, ମୋ ରାଣୀଙ୍କୁ ମୁଁ ଆଉ ଦୁଃଖରେ ଦେଖିପାରିବି ନାହିଁ, ଯାଉଛି ମୁଁ ପ୍ରଭୁଙ୍କୁ ତପସ୍ୟା କରିବି। ଆଜ୍ଞା, କେଉଁ ପ୍ରଭୁଙ୍କୁ? ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କୁ ତପସ୍ୟା କରିବା ପାଇଁ ଆଜି ବାହାରି ପଡ଼ିଲେ ରାଜା ଅମ୍ବରୀଶ। ଆଜ୍ଞା, ଚାଲିଗଲେ ପର୍ବତ ଶିଖରକୁ। ସେଠାରେ ଠିଆ ହୋଇ ଆଜି ଭକ୍ତଟିଏ ଡାକୁଛନ୍ତି ଭଗବାନଙ୍କୁ। ନମସ୍କାର, ମୁଁ ହେଉଛି ଗାୟିକା ସୁଶ୍ରୀ ସୌଦାମିନୀ ସାହୁ। ପାଲା ହେଉଛି ପୁରାତନ କଳା ସଂସ୍କୃତି, ବିଦଗ୍ଧ କଳା ହେଉଛି ପାଲା। ଆଜିକାଲି ଏ ପାଲା ସଂସ୍କୃତି ଲୋପ ପାଇଯାଉଥିବା ସମୟରେ ଏ ସଂସ୍କାର ୟୁଟ୍ୟୁବ୍ ମାଧ୍ୟମରେ ଆମର ପାଲା ସବୁଆଡ଼େ ପରିବେଷଣ ହେଉଛି, ଜାଣିପାରୁଛନ୍ତି ସଭିଏଁ, ଦେଖିପାରୁଛନ୍ତି, ପାଲାକୁ ଶୁଣିପାରୁଛନ୍ତି। ଆଜି ମୋର ବିଷୟବସ୍ତୁ ଥିଲା ଶ୍ରୀମତୀ ବିବାହ। ମୋ ପାଲା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9337806835। ନମସ୍କାର।